ବିଜେପି ଜିନ୍ଦାବାଦ।
ପ୍ରଦୀପ ପୁରୋହିତଙ୍କୁ ବରଗଡ଼ଲୋକସଭା ଆସନ ପାଇଁ ବିଜେପି ପ୍ରାର୍ଥୀ କରିଛି। ବିଜେଡି ଓ କଂଗ୍ରେସ ସେମାନଙ୍କ ପ୍ରାର୍ଥୀ ଘୋଷଣା ଏଯାଏଁ କରିନାହାନ୍ତି। ଏହାର ସୁଯୋଗ ନେଇଛନ୍ତି ପ୍ରଦୀପ ପୁରୋହିତ। ବରଗଡ଼ଲୋକସଭା କ୍ଷେତ୍ର ଅଧୀନ ବିଜେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତାଙ୍କ ପୈତୃକ ଗାଁ ଗାଇସିଲେଟରୁ ଶୁକ୍ରବାର ପ୍ରଦୀପ ନିର୍ବାଚନ ପ୍ରଚାରଆରମ୍ଭ କରିଛନ୍ତି। ପ୍ରାର୍ଥୀ ପତ୍ର ଦାଖଲ କରିବା ପୂର୍ବରୁ ସେ ଆରମ୍ଭ କରିଦେଇଛନ୍ତି ଭୋଟ ପ୍ରଚାର। ଗାଇସିଲେଟରେ ପହଞ୍ଚି ବୟସ୍କ ବ୍ୟକ୍ତିଙ୍କଠାରୁ ପ୍ରଥମେ ଆଶୀର୍ବାଦ ନେଇଥିଲେ। ପରେ ସେ ଗାଁ ଜଗନ୍ନାଥ ମନ୍ଦିରକୁ ଯାଇ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ପୂଜା ଅର୍ଚ୍ଚନା କରିବା ସହ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ଶତାଧିକ ସମର୍ଥକଙ୍କ ସହ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ବିଜେପି ବରଗଡ଼ ସାଂସଦ ପ୍ରାର୍ଥୀ ପ୍ରଦୀପ ପୁରୋହିତ। ଅନ୍ୟପକ୍ଷେ ପ୍ରଦୀପଙ୍କ ପ୍ରାର୍ଥିତ୍ୱକୁ ନେଇ କର୍ମୀ ଏବଂ ଗାଁ ଲୋକେ ବେଶ ଉତ୍ସାହ ଥିବା ଦେଖିବାକୁ ମିଳିଛି। ପ୍ରଥମ ଦିନରେ ପ୍ରଦୀପଙ୍କୁ ବିପୁଳ ସମର୍ଥନ ଦେଖି ବିରୋଧୀ ଚକିତ ହୋଇପଡ଼ିଛନ୍ତି। ଅନ୍ୟ ଦଳରୁ କିଏ କିଏ ଟିକେଟ୍ ପାଇବେ, ତା ଘୋଷଣା ହେବା ପରେ ଜଣାପଡ଼ିବ। ବିଜେପି ଆଗୁଆ ପ୍ରାର୍ଥୀ ଚୟନ କରିଥିବାରୁ ପ୍ରଚାରରେ ଅଧିକ ସମୟ ପାଇ ତାର ସଦୁପଯୋଗ କରୁଛନ୍ତି ପ୍ରଦୀପ ପୁରୋହିତ।
ବିପୁଳ ସଂଖ୍ୟାରେ ବିପୁଳ ଜୟଯୁକ୍ତ କରିଦେବେ। ଆନନ୍ଦ ସାଗରେ ହରି ହରି।
ବିଜେପି ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ପ୍ରଦୀପ ପୁରୋହିତ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ପ୍ରଦୀପ ପୁରୋହିତ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ସ୍ୱାଗତମ, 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 ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ।
କରୁଛେ ମୁଇଁ, ସମସ୍ତେ ଗାଁ ମା ମୋତେ ଆଶୀର୍ବାଦ ଦେବେ ଆଉ ଗାଁନୁ ବିଜୟ ମୁକୁଟ ଦେବେ। ଏବଂ ଜିତିକିରି ଗଲା ପରେ ଯେନ୍ ଦିନେ ଲୋକସଭା ସଦସ୍ୟ ହିସାବରେ ପ୍ରଦୀପ ପୁରୋହିତ ବରଗଡ଼ରୁ ଲୋକର ଭୋଟ ପାଇକିରି, ଆଶୀର୍ବାଦ ପାଇକିରି ଜିତିକିରି ଯିବେ, ସେଦିନେ ଫେର୍ ଥରେ ମୁଇଁ ଗାଇସିଲେଟ ଗାଁକେ ଫିର୍ମି ଆପଣମାନଙ୍କର ଆଶୀର୍ବାଦ ନେବା ଲାଗି, ପାର୍ଲାମେଣ୍ଟରେ ଭଲ କାମ କରିବି। ଆର୍ ମୁଇଁ ସମସ୍ତଙ୍କୁ ମୋର ଗାଁ ମାକେ ମୁଡ଼ିଆ ମାରୁଛେ, ମୋତେ ଆଶୀର୍ବାଦ ଦେବେ। ଲୋକସଭା ପ୍ରାର୍ଥୀ ହିସାବରେ ଭାରତୀୟ ଜନତା ପାର୍ଟି ମୋତେ ପ୍ରାର୍ଥୀ କରିଛେ। ମୁଇଁ ସେଥିଲାଗି ସର୍ବପ୍ରଥମେ ଭାରତୀୟ ଜନତା ପାର୍ଟିର ଏ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନନୀୟ ଜେପି ନଡ୍ଡା, ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାରର ଗୃହମନ୍ତ୍ରୀ ଅମିତ ଶାହା, ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରଦେଶର ସଭାପତି ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସମସ୍ତଙ୍କ ପାଖେ ମୁଇଁ ମୋର କୃତଜ୍ଞତା ଜ୍ଞାପନ କରୁଛି।
ଆଜି ପ୍ରଚାର କରୁଛନ୍, ପୈତୃକ ଗାଁରୁ ପ୍ରଚାରଆରମ୍ଭ କଲେ, ତ କାଣା କହିବେ? ଲୋକ କେନ୍ତା ଉତ୍ସାହିତ ଅଛନ୍, କର୍ମୀ କେନ୍ତା ଉତ୍ସାହିତ ଅଛନ୍?
ଦେଖନ୍ତୁ, ଗାଇସିଲେଟ ଗାଁ ମୋର ସ୍ୱର୍ଗତ ଅଜା ଉଦୟନାଥ ପୁରୋହିତ, ମୋର ବାପା ରାଧେଶ୍ୟାମ ପୁରୋହିତ ଏବଂ ତାଙ୍କର ପୂର୍ବପୁରୁଷଙ୍କ ଜନ୍ମ ମାଟି। ଏବେ ବି ସେ ପରିବାରର, ଆମ ପରିବାରର ବଂଶର ଅନେକ ସଦସ୍ୟ, ଆମର ବଡ଼ ଭାଇ ସମସ୍ତେ ଏ ଗାଁରେ ଅଛନ୍ତି। ଏବଂ ମୁଁ ଯେଉଁଦିନ କେନ୍ଦ୍ର ନେତୃତ୍ୱ ଭାରତୀୟ ଜନତା ପାର୍ଟି ବରଗଡ଼ ସାଂସଦୀୟ କ୍ଷେତ୍ର ନିର୍ବାଚନ ପାଇଁ ମୋ ନାମ ଘୋଷଣା କଲା ଲୋକସଭା ପାଇଁ, ମୁଁ ସେଇଦିନଠୁ ପରିବାରର ଲୋକେ ଘରେ ପାଇକମାରେ ବସିଥିଲୁ। ମୋର ମା ସମସ୍ତେ କହିଲେ ଯେ ପ୍ରଥମେ ଆମେ ଗାଇସିଲେଟ ଗାଁକୁ ଯିବା, ନିଜ ଗାଁ, ପିତୃପୁରୁଷଙ୍କର ଗାଁ, ସେଇଠି ଗାଁଠୁ ଜଗନ୍ନାଥ ମହାପ୍ରଭୁ ମନ୍ଦିରରେ ଗାଁ ଲୋକଠୁ ଆଶୀର୍ବାଦ ନେବା ଏବଂ ତାପରେ ନିର୍ବାଚନ ପ୍ରଚାର କରିବା। ଏବଂ ଆଜି ମୁଁ ଆସିଛି ଗାଇସିଲେଟ ଗାଁକୁ, ମୋର ନିଜର ଗାଁକୁ, ଏବଂ ମୁଁ ବହୁତ ଖୁସି, ମୁଁ ବହୁତ ଉତ୍ସାହିତ। ମୁଁ ଯେତେ ଉତ୍ସାହିତ ନାହିଁ, ଗାଁର ଲୋକେ ତାଠୁ ଦ୍ୱିଗୁଣିତ ଉତ୍ସାହିତ ଅଛନ୍ତି। ଏବଂ ଗାଁର ଲୋକେ ସମସ୍ତେ କହୁଛନ୍ତି, ଆମ ଗାଁର ଲୋକସଭା ହିସାବରେ ଜଣେ ଲୋକ ଜିତିକି ଯିବ ଗାଇସିଲେଟ ଗାଁ ପାଇଁ, ଆମ ଅଞ୍ଚଳ ପାଇଁ ଗର୍ବ ଓ ଗୌରବର କଥା। ସେମାନେ ବହୁତ ଉତ୍ସାହିତ। ଦଳ ମତ ନିର୍ବିଶେଷରେ ସମସ୍ତଙ୍କ ମନରେ ସେ କଥା ଯେ ଗାଁର ପୁଅ ଯାଇକି ଦିଲ୍ଲୀ ପାର୍ଲାମେଣ୍ଟ ଲୋକସଭାରେ ବସିବ ଏବଂ ତା ପୁଣି ବିଶ୍ୱର ସର୍ବବୃହତ ରାଜନୈତିକ ସଂଗଠନ ଏବଂ ଦେଶର ସବୁଠୁ ଜନପ୍ରିୟ, ବିଶ୍ୱର ଜନପ୍ରିୟ ନେତା ନରେନ୍ଦ୍ର ମୋଦିଙ୍କ ପାର୍ଟିରୁ ଯାଇକି ଯିବ। ସେଇଥିପାଇଁ ଗାଁର ଲୋକେ, ମୁଁ ଯେତେ ଉତ୍ସାହିତ ଅଛି ତାଠୁ ବେଶୀ ଉତ୍ସାହିତ ଗାଁର ଲୋକେ ଅଛନ୍ତି। ଏବଂ ଆଜି ଆଖପାଖର ଗାଇସିଲେଟ ବ୍ଲକର ବହୁତ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ବି ଆସିକି ସାମିଲ ହୋଇଛନ୍ତି ଏବଂ କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ମଧ୍ୟ ବହୁତ ଉତ୍ସାହ ଅଛି। ଏବଂ ଏ ଉତ୍ସାହ, ଉଦ୍ଦୀପନା ଏବଂ ଆଶୀର୍ବାଦକୁ ଦେଖିକି ମୁଁ ତ ପୂର୍ଣ୍ଣ ମାତ୍ରାରେ ମୋର ହୃଦୟ କହୁଛି, ଏ ନିର୍ବାଚନରେ ଲୋକଙ୍କ ବହୁତ ଆଶୀର୍ବାଦ ମିଳିବ ଏବଂ ଭାରତୀୟ ଜନତା ପାର୍ଟି ଲୋକସଭା ପ୍ରାର୍ଥୀ ହିସାବରେ ମୁଁ ବିଜୟୀ ହେବି।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ।
ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।